ଅତିବାହିତ କରି ରାଜ୍ୟକୁ ଫେରିଯିବ। ଏ ଭୟଙ୍କର ଜଙ୍ଗଲରେ ଭ୍ରମଣ କରିବ କାହିଁକି ବାବା?
ମୁନିବର।
ବାବା।
ଆପଣଙ୍କ ପୁରରେ ଅବସ୍ଥାନ କଲେ ପିତାଙ୍କର ସତ୍ୟପଥ ବିଘ୍ନ ଘଟିବ ମୁନିବର। କାରଣ ଆମ୍ଭେମାନେ ଆପଣଙ୍କର ଆଶ୍ରୟ ମନେ କଲୁ। ଏଥର ଆମକୁ ବିଦାୟ ଦିଅନ୍ତୁ ମୁନିବର।
ହେଉ ବାବା, ତୁମ୍ଭର ଇଚ୍ଛା ଯାହା।
ମୁନିବର।
ଅନୁସୟା, ଅନୁସୟା।
ସ୍ୱାମୀ।
ପ୍ରିୟେ।
ଆପଣ ସେମାନଙ୍କୁ ବାଧ୍ୟ କରନ୍ତୁ ସ୍ୱାମୀ, ଆପଣ ସେମାନଙ୍କୁ ବାଧ୍ୟ କରନ୍ତୁ। ସେମାନେ ଆଉ କିଛି ଦିନ ଆମର ଏ ଭଙ୍ଗା କୁଟୀରରେ ରହି ଆମମାନଙ୍କୁ ଖୁସି କରାଇବେ।
ପ୍ରିୟେ, ସେମାନେ କହୁଛନ୍ତି ଆମ୍ଭ ପାଖରେ ଆଉ ରହିବେନି, ଫେରିଯିବେ ବୋଲି।
ପ୍ରିୟେ।
ସ୍ୱାମୀ।
ତୁମେ ନୂତନ ବସ୍ତ୍ର ଅଳଙ୍କାର ପାଇଲ କେଉଁଠାରୁ?
କାହିଁକି ସ୍ୱାମୀ, ମୋର ମା ଦେଇଛନ୍ତି।
ମା?
ହଁ ବାବୁ, ଜାନକୀକୁ ଧର୍ମରେ ମୁଁ ମୋର ଝିଅ କରିଛି ବାବୁ।
ମା।
ବାବୁ।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆଚ୍ଛା ବାବୁ।
ମା।
ତୁମେମାନେ ଆଉ କେଉଁଆଡ଼େ ନ ଯାଇ ଆମର ଏ କୁଟୀରରେ ରହିଲେ କ୍ଷତି କଣ ବାବୁ?
ନାଇଁ ମା, ଆମ୍ଭେମାନେ ଯେବେ ଆପଣଙ୍କ କୁଟୀରରେ ଅବସ୍ଥାନ କରୁ, ତେବେ ପିତାଙ୍କର ସତ୍ୟପଥେ ବିଘ୍ନ ଘଟିବ ମା। ଆମକୁ ଏଥର ବିଦାୟ ଦିଅନ୍ତୁ ମା।
ମାରେ ଜାନକୀ।
ମା।
ତୁ ଯିବା ସମୟରେ ଏ ମାଟିକୁ ଟିକେ ଦେଖା କରିଦେଇ ଯିବୁ ରେ ମା, ଏ ମାଟିକୁ ଟିକେ ଦେଖା କରିଦେଇ ଯିବୁ।
ମା।
ଜାନକୀ।
ତୁମର ସ୍ନେହ ମୁଁ ଯୁଗ ଯୁଗାନ୍ତରେ ପାଇବି ନାହିଁ ମା।
ଜାନକୀ।
ତୁମର ଶ୍ରଦ୍ଧା ମୋ ହୃଦୟରେ ଚିରଦିନ ପାଇଁ ଅଙ୍କିତ ହୋଇ ରହିଗଲା ମା।
ଜାନକୀ।
ଏଥର ବିଦାୟ ଦିଅ ମା।
ମାରେ ଜାନକୀ।
ମା।
ବିଦାୟ ଦେବା ପାଇଁ ଏ ମାଟିର ବଳୁ ନାହିଁ ଚିତ୍ତ। ମାଲୋ ବନଦୁର୍ଗା ମହାମାଇ, ଯେପରି ଅରଣ୍ୟ ପଥରେ ମୋ ପିଲାମାନଙ୍କର କୌଣସି ଅନିଷ୍ଟ ନ ହୁଏ ଲୋ ମା, କୌଣସି ଅନିଷ୍ଟ ନ ହୁଏ। ତୋ ପାଖରେ ମୋର ଏତିକି ଅଳି ଲୋ ମା, ତୋ ପାଖରେ ମୋର ଏତିକି ଅଳି।
ତେବେ ଆସନ୍ତୁ ମୁନିବର।
ଆସ ବାବା, ମୁଁ ତୁମକୁ ପଥ ଦେଖାଇଦେବି।